ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଖରିଆଗୁଡ଼ା ଫାଣ୍ଡି ନିକଟ ପଲାସପୁର ଗ୍ରାମରେ ଗତ 20 ତାରିଖ ଦିନ ଜୈନିକ ଆଦିବାସୀଙ୍କ ଶରୀରରୁ ମୁଣ୍ଡଗଣ୍ଡି ଅଲଗା ହୋଇ ପଡ଼ିଥିବା ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ପରଶୁରାମ ଶବର, ଅନ୍ୟ ଦୁଇ ଅଭିଯୁକ୍ତ କୈବଲ୍ୟ ଶବର ଓ ନିରଞ୍ଜନ ଶବରକୁ ପୋଲିସ ନିଜ ହେଫାଜତରେ ନେଇ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଗଳିତ ବିଚ୍ଛିନ୍ନ ଶବର ଶରୀରରୁ ମୁଣ୍ଡ ଅଲଗା ଭାବେ ପୃଥକ ଜାଗାରୁ ଉଦ୍ଧାର କରିବା ପରେ ଘଟଣାର ଅନୁସନ୍ଧାନରେ ଜରଡ଼ା ଥାନା ପୋଲିସ ଅଭିଯୁକ୍ତ ପରଶୁରାମ ଓ କୈବଲ୍ୟ ଉଭୟଙ୍କ ଉପରେ ସନ୍ଦେହ କରି ଜରଡ଼ା ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ପୋଲିସର ଘନ ଘନ ଜେରା ପରେ ପରଶୁରାମ ଓ କୈବଲ୍ୟ ନିଜ ଦୋଷ ସ୍ୱୀକାର କରିଥିଲେ ଏବଂ ଘଟଣାରେ ସମ୍ପୃକ୍ତ ଥିବା ନିରଞ୍ଜନ ମଧ୍ୟ ସାହାଯ୍ୟ କରିଥିବା ପ୍ରକାଶ କରିଥିଲେ। ଘଟଣାର ଅନୁସନ୍ଧାନରୁ ମଦ ବିକ୍ରିକୁ ନେଇ ଏହି ସଂଗଠିତ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ପାଇଥିଲା। କିଛିଦିନ ପୂର୍ବେ ଗାଁରେ ମଦ ବିକ୍ରିକୁ ନେଇ ପରଶୁରାମକୁ ବୃନ୍ଦାବନ ବିରୋଧ କରିଥିଲେ। ପରଶୁରାମ ଜଣେ ମଦ ବ୍ୟବସାୟୀ ହୋଇଥିବା ବେଳେ ବୃନ୍ଦାବନ ବ୍ୟବସାୟରେ ବାଧା ଦେବାରୁ ବୃନ୍ଦାବନକୁ ରାସ୍ତାରୁ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲା। ବୃନ୍ଦାବନକୁ ଜୀବନରୁ ମାରିଦେବା ପାଇଁ ସୁଯୋଗର ଅପେକ୍ଷା ଥିବାବେଳେ ପରଶୁରାମ ଗତ 17 ତାରିଖ ରାତିରେ ବୃନ୍ଦାବନ ମଧ୍ୟ ନିଜ ଚଣା ବାଡ଼କୁ ଜଗିବା ପାଇଁ ବିଲରେ ଶୋଇ ରହିଥିଲା। ବୃନ୍ଦାବନକୁ ନିଘୋଡ଼ ନିଦ ହେବା ପର୍ଯ୍ୟନ୍ତ ପରଶୁରାମ ଅପେକ୍ଷା କରିଥିଲା ଏବଂ ନିଦ ହେବା ପରେ ଏହାକୁ ସଠିକ୍ ସମୟ ଭାବି ରଖିଥିବା କାତି ସାହାଯ୍ୟରେ ବୃନ୍ଦାବନର ବେକକୁ ହାଣିଥିଲା ଏବଂ ଶବକୁ ଲୁଚାଇବା ପାଇଁ ଅନ୍ୟ ସହଯୋଗୀ କୈବଲ୍ୟକୁ ସୂଚନା ଦେବା ପରେ କୈବଲ୍ୟ ଓ ନିରଞ୍ଜନ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିକଟରେ ଥିବା କେନାଲକୁ ବୃନ୍ଦାବନର ଶବ ଫୋପାଡ଼ିବା ସହ ମୁଣ୍ଡକୁ ଅନ୍ୟତ୍ର ଫୋପାଡ଼ି ଦେଇଥିଲା। ଘଟଣାସ୍ଥଳରୁ ଅଳ୍ପ ଦୂରରେ କାତି ଲୁଚାଇବା ଓ ପୋଖରୀକୁ ଯାଇ ଗାଧୋଇବା ସହ ରକ୍ତଭିଜା ଲୁଗାକୁ ସେହି ପୋଖରୀ ମଧ୍ୟରେ ଫୋପାଡ଼ି ଘରକୁ ଫେରିଥିବାକୁ ନେଇ ଅଭିଯୁକ୍ତ ଡେମୋ ଦେଖାଇଥିଲା। ତଦନ୍ତ ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜରଡ଼ା ଥାନା ପକ୍ଷରୁ ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ପାତ୍ରପୁରରୁ ଅଲ୍ଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।